ସାଙ୍ଗମାନେ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖନ୍ତୁ, ରାମ ଚିକିକୁ ପଚାରେ, ଚିକି, କ'ଣ ହେଇଛି? ତମେ କିଛି କହୁନ କ'ଣ ପାଇଁ? ମୁଁ ଏଠି ଛିଡ଼ା ହେଇକି ତମ ପାଇଁ ଟେନସନ୍ ନେଉଛି, ତମେ କିଛି କହୁନ, କ'ଣ ହେଇଛି ତ କୁହ। ଚିକି କିଛି ନ କହି ଖାଲି କାନ୍ଦିବାକୁ ଲାଗେ। ରାମ କୁହେ, କାନ୍ଦୁଛ କ'ଣ? କ'ଣ ପ୍ରୋବ୍ଲେମ୍ ହେଇଛି କୁହ। ଆରେ କୁହ ମୋତେ, କ'ଣ ପ୍ରୋବ୍ଲେମ୍ ହେଇଛି? ଚିକି କୁହେ, ଏ ବାହାଘର, ଏ ବାହାଘର ହିଁ ଆମ ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଛି, ଇଂଲିଶ ମିଡ଼ିୟମ୍। ଆଉ ଏପଟେ ରୁହି ରାମ ଆଉ ଚିକିକୁ ଦେଖି ବହୁତ ହସେ। ଚିକି କୁହେ, ମୁଁ ଆଜି ଏସବୁକୁ ଶେଷ କରିଦେବି। ତାପରେ ଚିକି ନିଜ ମଥାର ସିନ୍ଦୁର ପୋଛିବାକୁ ଯାଏ ଆଉ ରୁହିକୁ ଚାହେଁ। ତାପରେ ରୁହି ଚିକୁକୁ ଦେଖି ବହୁତ ଖୁସି ହେଇଯାଏ। ରାମ କୁହେ, ଚିକି, କ'ଣ ହେଇଛି ତମର? ଆରେ କ'ଣ ଏସବୁ କରୁଛ? ବନ୍ଦ କର ଚିକି। ତାପରେ ଚିକି ରହିଯାଏ। ରୁହି ଦେଖିକି ଆଶ୍ଚର୍ଯ୍ୟ ହେଇଯାଏ ଆଉ କହେ, ତୁ ତ ତୋ କାମ ପୁରା କରିପାରିଲୁନି ଚିକି, କିନ୍ତୁ ଏବେ ମୁଁ ପ୍ରମିସ୍ ରଖିବି, ଏବେ ତୋ ଭିଡ଼ିଓ ସମସ୍ତଙ୍କ ପାଖକୁ ଚାଲିଯିବ। ହେ ମମି, ଏବେ କ'ଣ ହେବ? ତାପରେ ଚିକି ରୁହିକୁ ଚାହେଁ। ରୁହି ତଳକୁ ଆସୁଥାଏ। ଚିକି କୁହେ, ଇଂଲିଶ ମିଡ଼ିୟମ୍। ରାମ କୁହେ, ଆରେ କ'ଣ ଖାଲି ଇଂଲିଶ ମିଡ଼ିୟମ୍? ଆରେ କ'ଣ ହେଇଛି ତ କୁହ, ତମେ ଏମିତି ପାଗଳିଙ୍କ ଭଳି କ'ଣ ହେଉଛ? ତାପରେ ଚିକି ରାମକୁ ଠାରେ। ରାମ ଦେଖେ ତ ରୁହି ଆସୁଥାଏ। ତାପରେ ରୁହି ଆସି ଚିକି ଆଉ ରାମଙ୍କ ପାଖରେ ଠିଆ ହୁଏ ଆଉ ରୁହି କୁହେ, ଚିକି, ମୁଁ ତୋତେ ଟାଇମ୍ ଦେଇଥିଲି, ତୁ ତୋ କାମ ପୁରା କରିପାରିଲୁନି ନା? ଏଥିରେ ମୋର କିଛି ଭୁଲ ନାହିଁ, କହିଦେଲି। ହଁ। ରାମ କୁହେ, ହ୍ୱାଟ୍? ଇଏ କେଉଁ କାମ କଥା କହୁଛନ୍ତି ଚିକି? ରୁହି ରାମକୁ କୁହେ, ତମେ କନଫ୍ୟୁଜନରେ ବି କେତେ କ୍ୟୁଟ୍ ଲାଗୁଛ ରାମ। ଆଉ କିଛି ସମୟ ପରେ ଚିକିର ଭଏସ୍ ଖୋଲିବନି, ରୁହ ମୁଁ ତୁମକୁ ଦେଖାଉଛି, ରୁହ। ତାପରେ ରୁହି ତା ଫୋନରେ ଥିବା ଭିଡ଼ିଓ ରାମକୁ ଦେଖାଇବା ବେଳେ ଜେଜେବାପା ଆସିଯାଆନ୍ତି ଆଉ ରୁହି ଜେଜେମାକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଏ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।